ଆଜି ଭୁବନେଶ୍ୱର ଠାରେ ଥିବା ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି 23ତମ ଆଦିକବି ଶାରଳା ଦାସ ସମ୍ମାନ ଉତ୍ସବ। 23ତମ ଆଦିକବି ଶାରଳା ଦାସ ସମ୍ମାନ ଉତ୍ସବ 2022ରେ ଅନେକ ସିନେ, ଟିଭି ସିରିଏଲ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ, ସଙ୍ଗୀତ ନିର୍ଦ୍ଦେଶକ ଓ ସମାଜସେବୀ ତଥା ଯୁବ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ଅଭିନେତା, ଚଳଚ୍ଚିତ୍ର ଅଭିନେତା ଡକ୍ଟର ପ୍ରଶାନ୍ତ ନନ୍ଦ, ବରିଷ୍ଠ ଲେଖକ ଓ ଶାରଳା ସାହିତ୍ୟ ଗବେଷକ ଡକ୍ଟର ଶୈଳେଶ୍ୱର ନନ୍ଦ, ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଏବଂ ଶାରଳା ପ୍ରଡକ୍ସନର ପ୍ରତିଷ୍ଠାତା ଅଶୋକ ମଲିକ ପ୍ରମୁଖ ଉପସ୍ଥିତ ରହି ଯୁବ ପ୍ରତିଭା ଓ କଳାକାରମାନଙ୍କୁ 2022 ଶାରଳା ସମ୍ମାନରେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନୋରଞ୍ଜନ ଧର୍ମୀ ନୃତ୍ୟ ଓ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ପୂର୍ବରୁ ଆଦିକବି ଶାରଳା ସମ୍ମାନ ଉତ୍ସବରେ ଅନେକ ଯୁବ କଳାକାର ଓ ସମାଜସେବୀ ତଥା ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇ ଆସୁଅଛି। ଭୁବନେଶ୍ୱରରୁ ଅଭିଷେକ ବାରିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଭଞ୍ଜ ମଣ୍ଡପ ଆମର ଏକ ଗର୍ବ ଅନୁଷ୍ଠାନ, ଯାହାଙ୍କ ନାଁରେ ଉପେନ୍ଦ୍ର ଭଞ୍ଜ, ଯାହାଙ୍କ ନାଁରେ ଯିଏକି ଓଡ଼ିଆ ସାହିତ୍ୟର ଏକ ସୃଷ୍ଟିକର୍ତ୍ତା, ତାଙ୍କ ନାମେ ନାମିତ ଭଞ୍ଜ କଳା ମଣ୍ଡପରେ ଆଜି ଉତ୍ସବ, 23ତମ ଆଦିକବି ଶାରଳା ଦାସ ସମ୍ମାନ ପ୍ରଦାନ ଉତ୍ସବ। ଏବଂ ଯାହାଙ୍କ ନାମରେ ନାମିତ ଶାରଳା ଦାସ, ଯିଏକି ଓଡ଼ିଆ ସାହିତ୍ୟର ଯିଏ ସ୍ରଷ୍ଟା, ତାଙ୍କ ନାମରେ ନାମିତ ହୋଇଛି। ଏବଂ ଯେଉଁମାନେ ଏହି ପ୍ରକାର ଉତ୍ସବକୁ 23 ବର୍ଷ ଧରି କରିଆସୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା, ଆଚିଭମେଣ୍ଟ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଆଜି ସମ୍ମାନିତ କରାଯାଉଛି। ଏବଂ ଆଜି ଅନେକ ସମ୍ମାନ ମୁଁ ପାଇଛି, ଅନେକ ପୁରସ୍କାର ପାଇଛି, କିନ୍ତୁ ଏ ଯେଉଁ ଆଦିକବି ଶାରଳା ଦାସଙ୍କ ନାମରେ ନାମିତ ସମ୍ମାନ ଆଜି ମୋତେ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି। ଧନ୍ୟବାଦ ଦେବି କର୍ମକର୍ତ୍ତାମାନଙ୍କୁ।
ଆମର ଏ କାର୍ଯ୍ୟକ୍ରମ କରିବା ପାଇଁ ବହୁତ ଚେଷ୍ଟା କରାଯାଉଛି ଏବଂ ସେଥିରେ ସଙ୍ଗୀତ, ସାହିତ୍ୟ ଏବଂ ଓଡ଼ିଶାର ଗୌରବ ଉପରେ କିଛି କରାଯାଇଛି। ଭଲ ଭଲ ଆର୍ଟିଷ୍ଟ, ଭଲ ଭଲ ସିଙ୍ଗର ଏମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ହେଉଛି ଏବଂ ମେନଲି ଅଶୋକ ମଲ୍ଲିକ ଏବଂ ମୁଁ ନାରାୟଣ ରଥ ଦି ଜଣ ମିଶିକିରି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲୁ। ୟା ପୂର୍ବରୁ ବହୁତ ଆଗରୁ କରିଛୁ, ଏବେ ବି କରୁଛୁ। କିନ୍ତୁ ଏ ସଙ୍ଗୀତ କେମିତି ବଞ୍ଚିବ ଏବଂ ମାନେ ଯୋଉ ଅର୍ଡିନାରୀ ସିଙ୍ଗରଙ୍କର ଯୋଉ ମାନେ ଇଏ ଚାଲିଛି, ପଲିଟିକ୍ସ ଚାଲିଛି, ସେଥିରୁ ଆମେ ରକ୍ଷା ପାଇବା ପାଇଁ ଏ କାର୍ଯ୍ୟକ୍ରମ କରୁଛୁ।